ଶୁଣ, ଯଦି ତମ ପାଖରେ ପଇସା ରହୁନାହିଁ ତାହେଲେ ଏଇଠି ରୁହ। କ'ଣ କରିବ? ପଇସା ମୁଁ ଗୋଟେ QR code ପଠାଉଛି, ହେଲା, ଦେଖାଉଛି ସ୍କ୍ରିନ୍ର। ପଇସାଟା ପଠେଇ ଦିଅ ମୋତେ। ଆଉ ଜାଣିଛ, ତମ ଭାଇ ତମ ପଇସା ଜମା କେବେ କାହାର ଖାଇନି। ପଇସା ବରଂ ନଥାଉ, ଭିକାରୀ ଥାଉ, କିନ୍ତୁ ପଇସା ଯିଏ ନେଇଛି, ମାନେ ଯାହା କତିରୁ ମୁଁ ନେଇଛି, ତାକୁ ଟାଇମ୍ ଟୁ ଦେଇଦେବି। ତୁମେ କ'ଣ କରିବ ନା, ଯଦି ଖର୍ଚ୍ଚ ହେଇଯାଉ ତମ ପାଖର, ତାହେଲେ ମୋତେ ଦେଇଥାଅ। ମୁଁ ଭାରି ଦାୟିତ୍ୱବାନ ଲୋକ, ଜାଣିଥାଅ ଏଇଟା। ମାନେ ଯଦି ପଇସା ନେଇଥିମି, ଟାଇମ୍ର ଟାଇମ୍ ଫେରେଇବି। ପଇସା ମୋତେ ଦେଇ ଦେଇଥାଅ, ଆଉ ଯେତେବେଳେ ଦରକାର ହେବ ମାଗିଦେବ। ଆଉ ସେଥିରେ କ'ଣ ଅଛି? ସାଙ୍ଗେ ମୁଁ ତୁମକୁ QR code ଦେଖେଇନି, ତୁମେ ତ ପଇସା ପଠେଇଲ, ମୁଁ ବି ତୁମକୁ ସେଇଟାରେ ପଠେଇଦେମି। ଯଦି ଖର୍ଚ୍ଚ ହେଇଯାଉଛି ତୁମର ଡେଲି ଯେତିକି ହଉ, 10 ଟଙ୍କା, 20 ଟଙ୍କା, ଯେତିକି ତୁମର ସମ୍ଭବ, ତୁମ ପାଖରେ ଯେତିକି ସମ୍ଭବ ତୁମେ ସେତିକି ପଠାଅ। ବେଶୀ ମୁଁ ମାଗୁନି। ଆଉ ମୁଁ କାହିଁକି ମାଗିବି? ତୁମ ପଇସା ତୁମକୁ ମୁଁ ଦେଇଦେବି, ହେଲା। ମୁଁ ତୁମ ପଇସା ଖାଏ ନା ଜମା। ଆଉ ତୁମେ ଝିଅମାନେ, ମାନେ ଭଉଣୀମାନେ, ତମେ ଯଦି ଷ୍ଟେସନାରୀ ଫେସନାରୀ, ଯଦି ଗୁପଚୁପ ଫୁପଚୁପ ଖାଇ ଯଦି ପଇସା ସରେଇ ଦଉଛ, ସରେଇ ଦେଲ ଥର, ଆଉ ତ ପଇସା ମିଳିବନି। ଏଇ ପୂଜା ବଜାର, ଏଇ ଦୁର୍ଗା ପୂଜା ହେଇଗଲା, ପଇସା ପତ୍ର ସରେଇ ଦେଇଛ, ନାହିଁ ତମ ପାଖର। ଯଦି ତମ ଭାଇକି ଦେଇଥାନ୍ତ, ମୁଁ ରଖିଦେଇଥାନ୍ତି ନା, ଆଉ ଆଇଦି କରିକି ତମକୁ ଦେଇଥାନ୍ତି। ଆଉ ମୁଁ ଦେଖ ଭଉଣୀମାନେ, ତମ ପଇସା ମୁଁ ଖାଇବାର ନୁହଁ ଛୁଆ ସେ। ମୁଁ ପଇସା ଯଦି ଦେଇଥାନ୍ତ ରଖିବା ପାଇଁ, କୁମ୍ପି ଯେଉଁଭଳିଆ ମନି ପର୍ସ, ସେଇଭଳିଆ ମୁଁ ଆଇଦି କରି ରଖିଥାନ୍ତି। ଦେଇଦେବ ଆଗକୁ, ହେଲା। QR କୋଡ଼ଟା ପଠେଇ ଦେଇଛି।